ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ 2025 ଏକ୍ଜାମକୁ ଆଖି ଆଗରେ ରଖି +2 ସେକେଣ୍ଡ ଇୟର ଆର୍ଟ୍ସ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି ଛୁଆ 2020 କ୍ୱେଶ୍ଚନ୍ ଉପରେ ଆଧାରିତ। ମୋର ଆଗ ଭିଡ଼ିଓରେ ଛୁଆ ମୁଁ 2023, 2022 ଏବଂ 2021ରେ ରାଜନୀତି ବିଜ୍ଞାନରେ CHSE board ବା ବୋର୍ଡ଼ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିଛି। ଆଜି ପିଲାମାନେ ମୁଁ 2020ରେ MCQ ଆଲୋଚନା କରିବି ଏବଂ 2 ମାରିକିଆ, 3 ମାରିକିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ କ'ଣ ବସିଥିଲା, ପଡ଼ିଥିଲା ଆଲୋଚନା କରିବି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବି। ଏବେ ପିଲାମାନେ 1 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ? Option DMK, CPI, CPM, BSP, BJP। ମନେ ରଖୁଥାଅ ଛୁଆ, CPI, BSP, BJP ଗୁଡ଼ା ହେଉଛି ଜାତୀୟ ଦଳ, DMK ହେଉଛି ଆଞ୍ଚଳିକ ଦଳ। ଦ୍ୱିତୀୟ କ୍ୱେଶ୍ଚନ୍, କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ? ପିଲାମାନେ ମନେ ରଖୁଥାଅ, ପ୍ରତ୍ୟକ୍ଷ ଗଣତନ୍ତ୍ର ଅର୍ଥ ହେଉଛି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବରେ ଶାସନରେ ଭାଗ ନିଅନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଲା ତିନୋଟି ଉପାଦାନ: ଗଣଭୋଟ, ଗଣଦଗ, ପ୍ରତ୍ୟାହାର। ଅପସନ୍ ଛୁଆ ଅଛି ଗଣଦଗ, ଗଣଭୋଟ, ପ୍ରତ୍ୟାହାର। ଏଇ ତିନୋଟି ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର ମୁଖ୍ୟ ଉପାଦାନ। ଅଧ୍ୟାଦେଶ ଏଇଟା ତାର ପଦ୍ଧତି ନୁହେଁ। ସି କ୍ୱେଶ୍ଚନ୍ କହିଛି, କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପିଲାମାନେ ମନେ ରଖିଥାଅ ଯେ ସମ୍ବିଧାନର 74ତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବିଷୟରେ ବର୍ଣ୍ଣନା କରିଛି। ସହରାଞ୍ଚଳ ସ୍ୱାୟତ୍ତ ଶାସନର ତିନୋଟି ଅଙ୍ଗ: ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ତେଣୁ ବର୍ତ୍ତମାନ ଦେଖିବା ଯେ କେଉଁଟା ତାର ଅଂଶ ନୁହେଁ। ପୌର ନିଗମ ବା ପୌରପାଳିକା ବା ମ୍ୟୁନିସିପାଲିଟି, ଇଏ ହେଲା ହେଉଛି ସହରାଞ୍ଚଳର ଅଂଶ। ପୌର ପରିଷଦ ଅଂଶ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଂଶ, କିନ୍ତୁ ଜିଲ୍ଲା ପରିଷଦ ନୁହେଁ। ଏଇଟା ହେଉଛି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ଯାଉଛି। ନମ୍ବର ଡି, କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ପିଲାମାନେ ମନେ ତ ପୃଥିବୀର ହେଉଛି ଭାରତ ହେଉଛି ଗୋଟେ ବୃହତ୍ତମ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଅର୍ଥ ହେଉଛି ଯେଉଁ ରାଷ୍ଟ୍ରରେ ଦୁଇଟି ସରକାର ଦେଖାଯାଏ, କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର, ବା ଦୁଇଟି ସରକାରଙ୍କ ଦ୍ୱାରା ଯେତେବେଳେ ଦେଶରେ ଶାସନ ଚାଲିଥାଏ, ତାକୁ ସଂଘୀୟ ରାଷ୍ଟ୍ର କହିବା। ଅପସନ୍ ଛୁଆ କହିଛି ଅନମନୀୟ ସମ୍ବିଧାନ, କ୍ଷମତା ବଣ୍ଟନ, ସ୍ୱାଧୀନ ନ୍ୟାୟପାଳିକା, ଏକକ କେନ୍ଦ୍ର ସରକାର। ଉତ୍ତର ପିଲାମାନେ ହେଉଛି ଏକକ କେନ୍ଦ୍ର ସରକାର। ଏଇଟା ହେଉଛି ଐକିକ ରାଷ୍ଟ୍ରର ଲକ୍ଷଣ। କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ ମନେ ରଖିଥାଅ, ଆମ ପୃଥିବୀରେ ତିନୋଟି ଦଳୀୟ ବ୍ୟବସ୍ଥା ଅଛି। ଏକ ଦଳୀୟ ବ୍ୟବସ୍ଥା, ଯେଉଁ ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ସ୍ୱୀକୃତି ପାଇଥାଏ ତାକୁ ଏକ ଦଳୀୟ କହିବା, ଚୀନରେ ଅଛି। ଯେଉଁ ଦେଶରେ ଦୁଇଟି ରାଜନୈତିକ ଦଳ ସ୍ୱୀକୃତି ପାଇଥାଏ ତାକୁ ଦ୍ୱିଦଳୀୟ, ଆମେରିକା, ଇଂଲଣ୍ଡରେ ଅଛି। ଏବଂ ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଏ ସେ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। କ୍ୱେଶ୍ଚନ୍ ଛୁଆ କହିଛି, କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଜାପାନ, ଚୀନ, ଗ୍ରେଟ୍ ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା। ଚୀନରେ ଏକ ଦଳୀୟ, ଗ୍ରେଟ୍ ବ୍ରିଟେନ ଦ୍ୱିଦଳୀୟ, ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିଦଳୀୟ, ଜାପାନ ହେଉଛି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ନମ୍ବର ଏଫ୍ ଛୁଆ କହିବା, କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ପିଲାମାନେ ମନେ ରଖ, ଆଞ୍ଚଳିକତାବାଦ କାହା କହିବା ନା ଯେଉଁ ଆଞ୍ଚଳିକବାଦର ଅର୍ଥ ହେଉଛି ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ବା ବିଦ୍ୱେଷ ଭାବ ଜାତ କଲେ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ତେଣୁ ଅପସନ୍ କହିଛି ଯେ ଆଞ୍ଚଳିକ ଲକ୍ଷଣ କେଉଁଟା ନୁହେଁ? ଭୂମିପୁତ୍ର ନୀତି, ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି, ଧାର୍ମିକ ଆତଙ୍କବାଦ, ସ୍ୱତନ୍ତ୍ରତା ପାଇଁ ଦାବି। ଉତ୍ତର ହେଉଛି ଧାର୍ମିକ ଆତଙ୍କବାଦ। ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ସାର୍କ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା ଦକ୍ଷିଣ ଏସିଆ ଯେଉଁ ସଂଗଠନ ରହିଛି, ଯାହାର ମୁଖ୍ୟ କାର୍ଯ୍ୟାଳୟ କାଠମାଣ୍ଡୁରେ ଅଛି, ପାଖାପାଖି 8ଟି ରାଷ୍ଟ୍ରର ସଦସ୍ୟ ଅଛନ୍ତି। କ୍ୱେଶ୍ଚନ୍ ଛୁଆ କହିଛି, ଯେଉଁ ସାର୍କ, ଯେଉଁ ଭାରତର ବୈଦେଶିକ ନୀତିର ଗୋଟେ ମୁଖ୍ୟ ଅଂଶ, ସେ ସାର୍କର ଗଠନ ହେଲା, ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ ଆଉ VP ସିଂ। ଉତ୍ତର ହେଉଛି ରାଜୀବ ଗାନ୍ଧୀ।
ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ହୋଇଥିଲା? ଅପସନ୍ 1971, 72, 73, 74। ପିଲାମାନେ ମନେ ରଖିଥାଅ ଯେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଦ୍ୱିତୀୟ ଥର ଯୁଦ୍ଧ ହେଇଥିଲା 1971 ଏବଂ ପରବର୍ତ୍ତୀ ଅବସ୍ଥାରେ 1972ରେ ସିମଳାଠାରେ ରାଜିନାମା ହେଇଥିଲା ଏବଂ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଜୁଲଫିକର ଅଲି ଭୁଟ୍ଟୋ। ପିଲାମାନେ ଦେଖ, ମୁଁ ଗୋଟିଏ ସର୍ଟ କ୍ୱେଶ୍ଚନ୍ ସମୟରେ ଆଉ ଦୁଇଟା ଖଣ୍ଡ ସର୍ଟ କ୍ୱେଶ୍ଚନ୍ କହିଦେଉଛି, ଯାହାକି ତୁମକୁ ଜାଣିଲେ ଟିକେ ଶୁଣିବା ପାଇଁ ଭଲ ଲାଗିବ। କିଏ ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ? ଚିପକୋ ଆନ୍ଦୋଳନ ଯିଏକି ଭାରତର ପ୍ରଥମ ପରିବେଶ ଆନ୍ଦୋଳନ ଥିଲା, ଯେଉଁଟାକି ପୃଥିବୀ ବିଖ୍ୟାତ, କିଏ ନେତୃତ୍ୱ ନେଇଥିଲେ? ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, ମେନକା ଗାନ୍ଧୀ, ଉର୍ବଶୀ ଯୋଶୀ। ଉତ୍ତର ହେଉଛି ସୁନ୍ଦରଲାଲ ବହୁଗୁଣା। କେଉଁ ମସିହାରେ ଭାରତରେ ମହିଳା ଆୟୋଗ ଗଠିତ ହୋଇଥିଲା? ଅପସନ୍ 1985, 1989, 1992, 1999। ଉତ୍ତର ହେଉଛି 1992। କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ଅପସନ୍ ଜବାହରଲାଲ ନେହେରୁ, ଚର୍ଚିଲ, ଷ୍ଟାଲିନ, ରୁଜଭଲ୍ଟ। ଉତ୍ତର ହେଉଛି ଜବାହରଲାଲ ନେହେରୁ। କେଉଁଠି ଗୋଟିକ ମିଳିତ ଜାତିସଂଘର ସଂସ୍କାରର ପ୍ରସ୍ତାବ ଅଟେ? ନ୍ୟାସ ପରିଷଦର ଉଚ୍ଛେଦ, ମିଳିତ ଜାତିସଂଘର ସାଧାରଣ ସଭାର ସଭ୍ୟ ସଂଖ୍ୟା ବୃଦ୍ଧି, ଆନ୍ତର୍ଜାତିକ ନ୍ୟାୟାଳୟର ସଂସ୍କାର, ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ପିଲାମାନେ ମୂଳତଃ ମିଳିତ ଜାତିସଂଘ ଯିଏକି 1945 ମସିହା ଅକ୍ଟୋବର 24 ତାରିଖରେ ନ୍ୟୁୟର୍କରେ ସ୍ଥାପିତ ହୋଇଥିଲା। କ୍ୱେଶ୍ଚନ୍ କହିଛି କେଉଁଠି ତାର ସଂସ୍କାରର ପ୍ରସ୍ତାବ ଅଟେ? ଉତ୍ତର ହେଉଛି ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। କେଉଁଠି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? ସଲ୍ଟ, NPTB, G77, CTBT। ଉତ୍ତର ହେଉଛି G77। ବିଶ୍ୱ ବ୍ୟାଙ୍କ କେବେ ଗଠିତ ହୋଇଥିଲା? 1944, 1945, 1948, 1950। ପିଲାମାନେ ତ ବିଶ୍ୱ ବ୍ୟାଙ୍କ ଯାହାର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନ ଡିସିଠାରେ ଅବସ୍ଥିତ, ଏହା 1944ରେ ଗଠିତ ହୋଇଥିଲା। କେଉଁଠି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ସବୁଜ ଗୃହ ପ୍ରବାହ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି, ବନୀକରଣ, ଓଜୋନ ସ୍ତରରେ ଗର୍ତ୍ତ। ଉତ୍ତର ପିଲାମାନେ ହେଉଛି ବନୀକରଣ। ସମାନ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଅଛି ଡେସ୍ ପୂରଣ। ଆମର ଏବେ ଡେସ୍ ପୂରଣ ଆସିବନି ପରୀକ୍ଷାରେ, ଫାଇନାଲ ପରୀକ୍ଷାରେ। ଫାଇନାଲ ପରୀକ୍ଷାରେ ଆମର ଅପସନ୍ ବାଲା ଆସିବ। ମୁଁ ଛୁଆ ସେ ଡେସ୍ ଉପରେ ଖାଲି ଉତ୍ତର ଗୁଡ଼ା କହିଦେଉଛି, ତମେ ଖାତାରେ ଖାଲି ନୋଟ୍ କରିଦେବ। ଆଉ ଆମର ଅପସନ୍ ବାଲା ଯେହେତୁ ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ କିଛି ଅପସନ୍ ବାଲା ନେଇକି ଆସିବି, ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି ଗଣଭୋଟ ଗଣତନ୍ତ୍ରିକ ଉପାଦାନ। ମୁଁ ଖାଲି କହିଦେଉଛି, ପିଲାମାନେ ତ ନୋଟ୍ କରିଦେବ। ଏ ଯେଉଁ ଗଣଭୋଟ ଡେସ୍ ଗଣତନ୍ତ୍ର ଉପାଦାନ, ଉତ୍ତର ହେଉଛି ଛୁଆ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ବି କ୍ୱେଶ୍ଚନ୍, ପଞ୍ଚଶୀଳ ନୀତି ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ ତ ପଞ୍ଚଶୀଳ ନୀତି ଭାରତ ଆଉ ଚୀନ ମଧ୍ୟରେ ହୋଇଥିଲା। ଆଉ କେବେ ହେଇଥିଲା ନା 1954ରେ। ତାପରେ ଦେଖ ଛୁଆ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ଧାରା ଡେସ୍ ସତ୍ତ୍ୱ ନିଲମ୍ବିତ ହୁଏ। ଦେଖନ୍ତୁ ତ, ଜାତୀୟ ଜରୁରୀ ପରିସ୍ଥିତି ଯେତେବେଳେ ହେବ, ସେତେବେଳେ 19 ଧାରା ସତ୍ତ୍ୱ ନିଲମ୍ବିତ ହୁଏ, 19। ନେକ୍ସଟ, ସନ୍ତ୍ରାସବାଦ ଡେସ୍ ଗଠନ ପାଇଁ ଏକ ଆହ୍ୱାନ। ମନତା ସନ୍ତ୍ରାସବାଦ ଜାତି ଗଠନ ପାଇଁ ଏକ ଆହ୍ୱାନ ଅଟେ। କ'ଣ ଗଠନ ପାଇଁ ନା ଜାତି। ଭାରତରେ ଅବଶିଷ୍ଟ କ୍ଷମତା ଡେସ୍ ସରକାରଙ୍କ ହସ୍ତରେ ନ୍ୟସ୍ତ। ପିଲାମାନେ ତ ଆମର ତିନୋଟି କ୍ଷମତା ଅଛି, କେନ୍ଦ୍ର, ରାଜ୍ୟ, ଯୁଗ୍ମ। ଆଉ ଯେଉଁ ଯାହା ବାକି ରହିଲା ତା ଅବଶିଷ୍ଟ କ୍ଷମତାରେ ଯାଏ, ସେଟା କେନ୍ଦ୍ର ସରକାର ହାତରେ ହସ୍ତ। କେଉଁ ସରକାର ନା କେନ୍ଦ୍ର ସରକାର। ପୌର ନ୍ୟାସନାଲ କନଫରେନ୍ସ ଏକ ଡେସ୍ ଦଳ। ପିଲାମାନେ ତ ନ୍ୟାସନାଲ କନଫରେନ୍ସ ଏକ ଆଞ୍ଚଳିକ ଦଳ। ମୂଳତଃ ନ୍ୟାସନାଲ କନଫରେନ୍ସ ହେଉଛି ଆଞ୍ଚଳିକ ଦଳ। ପୌର ନିଗମର ବୈଠକ ମାନଙ୍କରେ କିଏ ଅଧ୍ୟକ୍ଷ କରନ୍ତି? ପିଲାମାନେ ତ ନିଗମର ମୁଖ୍ୟ ହେଲା ମେୟର। ତେଣୁ ପୌର ନିଗମର ବୈଠକରେ ମେୟର ଅଧ୍ୟକ୍ଷତା କରନ୍ତି। ଡେସ୍ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ନାରୀ ଆନ୍ଦୋଳନ। ମନେ ରଖିଥାଅ, ଯେଉଁ ଲିଙ୍ଗଗତ ସମାନତାରେ ନାରୀବାଦ ଆମେ କହିବା ବା ନାରୀ ଆନ୍ଦୋଳନ ବିଶ୍ୱାସ କରେ। ଭାରତର ପ୍ରଧାନମନ୍ତ୍ରୀ କିଏ ଦିଲ୍ଲୀରୁ ଲାହୋର ସେ ବସ୍ ସେବା ଉଦ୍ଘାଟନ କରିଥିଲେ?
ଯେ ଭାରତର ପ୍ରଧାନମନ୍ତ୍ରୀ ଡେସ୍ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ଉତ୍ତର ହେଉଛି ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ମନେ ରଖିଥିବ ଯେ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ବିଶ୍ୱବ୍ୟାପୀ ଦାରିଦ୍ର୍ୟ ଡେସ୍ ସୁରକ୍ଷା ପ୍ରତି ଏକ ଆହ୍ୱାନ। ବିଶ୍ୱବ୍ୟାପୀ ଦାରିଦ୍ର୍ୟ କେଉଁ ସୁରକ୍ଷା ନା ମାନବିକ ସୁରକ୍ଷା ପ୍ରତି ଆହ୍ୱାନ। ମାନବିକ ସୁରକ୍ଷା ପ୍ରତି ଆହ୍ୱାନ। ଡେସ୍ ପରିବେଶ ବିଜ୍ଞାନର ଜନକ। ପିଲାମାନେ ମନେ ରଖିଥାଅ, ପରିବେଶ ବିଜ୍ଞାନ ଜନକ ହେଉଛି ଡକ୍ଟର ରେକ୍ସ ଏନ୍ ଅଲିନାରେସ୍। ଆଉ ଥରେ କହୁ ଦେଖ, ପରିବେଶ ବିଜ୍ଞାନର ଜନକ ହେଉଛନ୍ତି ଡକ୍ଟର ରେକ୍ସ ଏନ୍ ଅଲିନାରେସ୍। ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। କେଉଁ ଆୟୋଗ ନା ଅର୍ଥ ଆୟୋଗ। ଅର୍ଥ ଆୟୋଗ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କରେ ସମୀକ୍ଷା କରନ୍ତି। ପ୍ରତିବର୍ଷ ମାର୍ଚ୍ଚ ଡେସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ମାର୍ଚ୍ଚ କେତେ ତାରିଖ ନା 8 ତାରିଖ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ଡେସ୍ ମସିହାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। କେଉଁ ମସିହାରେ ନା 1944ରେ। 1944ରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା ନା 1885। ଯେ ଭାରତୀୟ ଜାତୀୟ କଂଗ୍ରେସ 1885ରେ ଗଠିତ ହେଲା। ଏବେ ପିଲାମାନେ ଖାଲି ମୁଁ ଡିସ୍କସନ୍ କରୁଛି କେଉଁ କେଉଁ କ୍ୱେଶ୍ଚନ୍ 2 ମାର୍କିଆ, 3 ମାର୍କିଆ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, କାରଣ ମୁଁ ସିଲେକ୍ସନ୍ କରିନାହିଁ। ସିଲେକ୍ସନ୍ କରିକି ତ ମୁଁ 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷା ବେଳକୁ ଆଲୋଚନା କରିବି। 3 ନମ୍ବରରେ ଦେଖ ଛୁଆ, 2 ମାର୍କିଆ ପଡ଼ିଥିଲା 2020ରେ, ଗଣଦଗ, ଲିଙ୍ଗଗତ ବୈଷମ୍ୟ, ଦ୍ୱିଦଳୀୟ ବ୍ୟବସ୍ଥା, ଦ୍ୱୈତ ଶାସନ, ଯୁଗ୍ମ ତାଲିକା, ଗ୍ରାମ ସଭା, ସରକାରିଆ କମିଶନ, ଉଲଫା ଆତଙ୍କବାଦ, ସତୀଦାହ ପ୍ରଥା, ନିରାପତ୍ତା ପରିଷଦ, ଓଜୋନ ସ୍ତର, ସଲ୍ଟ ୱାନ୍, ଶୀତଳ ଯୁଦ୍ଧ, ଏକକ ବିଚାର ବ୍ୟବସ୍ଥା। 3 ମାର୍କିଆ ପିଲାମାନେ କ'ଣ ପଡ଼ିଥିଲା? ନକ୍ସଲ ସମସ୍ୟା, ବହୁଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ଦ୍ୱିକକ୍ଷ ବ୍ୟବସ୍ଥା, 73ତମ ସଂଶୋଧନ ଆଇନ, ପୌର ପରିଷଦ, ସାମ୍ପ୍ରଦାୟିକତା, ନର୍ମଦା ବଚାଓ ଆନ୍ଦୋଳନ। ଏଇଟା 3 ମାର୍କିଆ ଥିଲା। ଲଙ୍ଗ କ୍ୱେଶ୍ଚନ୍ କ'ଣ ପିଲାମାନେ ଥିଲା? ଗଣତନ୍ତ୍ର ସଂଜ୍ଞା ନିରୂପଣ କର, ଏହାର ବୈଶିଷ୍ଟ୍ୟ ଆଲୋଚନା କର, ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା। 7 ନମ୍ବର, ଆଞ୍ଚଳିକତାବାଦ କ'ଣ, ଏହା ରାଷ୍ଟ୍ର ଗଠନ ଏକ ଆହ୍ୱାନ। 8 ନମ୍ବର, ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ, ମାନବ ସୁରକ୍ଷା ସମ୍ପର୍କରେ ଟିପ୍ପଣୀ, ଭାରତର ବୈଦେଶିକ ନୀତି। ପିଲାମାନେ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ିକ 2020ରେ ଆସିଥିଲା। ତେଣୁ 2025ରେ କେଉଁ କ୍ୱେଶ୍ଚନ୍ ଆସିବ ଡିସାଇଡ଼୍ ମୁଁ କରିନାହିଁ। ତାକୁ ମୁଁ ଡିସ୍କସନ୍ କରିକି ତୁମ ସହିତ ଡିସ୍କସନ୍ କରିବି ବିଗତ ଭିଡ଼ିଓରେ। ପିଲାମାନେ ଦେଖ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ମୋ ସାଙ୍ଗମାନଙ୍କୁ ସେୟାର କରିବ।